ବାଟରେ ହଉ, ସେମାନଙ୍କର ଚିକିତ୍ସା ମଧ୍ୟ ଚାଲିଛି ଏବଂ ସମସ୍ତେ ସୁସ୍ଥ ଅଛନ୍ତି, ଭଲ ଅଛନ୍ତି। ଯେଉଁମାନେ ରୋଗୀ ସେମାନଙ୍କୁ ମଧ୍ୟ ସିଫ୍ଟିଂ ପ୍ରୋସେସ୍ ଆରମ୍ଭ ହୋଇଗଲାଣି ଏବଂ ସେମାନେ ମଧ୍ୟ ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି। ତାର ବାହାରେ ସବୁ ରିଲିଫ୍ ସେଣ୍ଟରରେ ଯେଉଁମାନେ ରହିବେ ସେମାନଙ୍କର ନିରାପତ୍ତା ଏବଂ ସୁରକ୍ଷାର ଦାୟିତ୍ୱ ମଧ୍ୟ ଓଡିଶା ପୋଲିସ୍ ନେବ। ମହିଳା ପୋଲିସ୍ କନେଷ୍ଟବଳ ଏବଂ ହୋମଗାର୍ଡ଼ ଏମାନଙ୍କୁ ମଧ୍ୟ ମହିଳାମାନେ ଯେମିତି କମ୍ଫର୍ଟେବଲ୍ ରହିବେ ରିଲିଫ୍ ସେଣ୍ଟରରେ, ସେଥିପାଇଁ ମହିଳା କର୍ମଚାରୀମାନେ ମଧ୍ୟ ରହିବେ, ମହିଳା ପୋଲିସ୍ ମଧ୍ୟ ରହିବେ। ଗାଁ ଛାଡ଼ିକି ଯେଉଁମାନେ ଆସିବେ, ଘର ଛାଡ଼ିକି ଯେଉଁମାନେ ଆସିବେ, ସେମାନଙ୍କର ମନରେ ଯେଉଁ ଆଶଙ୍କା ଅଛି ଯେ ଆମର ଅନୁପସ୍ଥିତିରେ ଘରେ ଚୋରି ହେଇଯିବ କି, ଘରର ଏବଂ ସମ୍ପତ୍ତିର ସୁରକ୍ଷା କିଏ କରିବ, ସେ ଦାୟିତ୍ୱ ମଧ୍ୟ ଓଡିଶା ପୋଲିସ୍ ନେଇଛି। ଡାଇରେକ୍ଟର ଜେନେରାଲ ଅଫ୍ ପୋଲିସ୍ ଏସ୍ପିମାନଙ୍କ ସାଙ୍ଗେ ନିରନ୍ତର ସମ୍ପର୍କରେ ଅଛନ୍ତି। ଗାଁ ଇଭାକୁଏଟ୍ ହେଉଥିବ, ପୋଲିସ୍ ସେଠି ପହଞ୍ଚୁଥିବେ, ପୋଲିସ୍ ଗାଁର ସୁରକ୍ଷାର ଦାୟିତ୍ୱ ନେବ ଏବଂ ସମ୍ପତ୍ତିର ସୁରକ୍ଷାର ଦାୟିତ୍ୱ ନେବ, ପେଟ୍ରୋଲିଂ ମଧ୍ୟ କରିବ, ଯେମିତି କେହି ଚୋର ତସ୍କର ଆସିକି ଗାଁରେ କିମ୍ବା କୌଣସି ବ୍ୟକ୍ତିର ଯିଏ ରିଲିଫ୍ ସେଣ୍ଟର ଅଛି ତା ଘରେ ଚୋରି ନ କରୁ। ତେଣୁ ସମସ୍ତ ସମୀକ୍ଷା କାର୍ଯ୍ୟକ୍ରମରେ ଆଜି ସନ୍ତୁଷ୍ଟଜନକ ଉତ୍ତର ଆସିଛି। ଆମେ ଆଶା କରିବୁ ଯେ ଇଏ ବାତ୍ୟା ଦାନା ଆସିବ ଏବଂ ଆସିକରି ଏଇ ଓଡ଼ିଶାକୁ ଏବଂ ଓଡ଼ିଶାବାସୀଙ୍କୁ ବିଶେଷ କ୍ଷତି କରିପାରିବ ନାହିଁ। ଓଡ଼ିଶା ସରକାର ଏବଂ ଓଡ଼ିଶାବାସୀ ନିର୍ଣ୍ଣାୟକ ଭାବରେ ଦାନା ବାତ୍ୟାକୁ ପରାସ୍ତ କରିବେ ଏବଂ ଓଡ଼ିଶାରୁ ବିଦା କରିବେ।